ସରିଲା ଆରଡ଼ି ବାବା ଆଖଣ୍ଡଳମଣିଙ୍କ ଲଗ୍ନ କାର୍ଯ୍ୟ। ଆସନ୍ତା ଜୁନ୍ 4 ତାରିଖରେ ଅନୁଷ୍ଠିତ ହେବ ଦେବ ଦମ୍ପତିଙ୍କ ବିବାହ। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେବ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଶିବ ବିବାହ ଉତ୍ସବ ବନ୍ଦ ଥିଲା। ତେଣୁ ଏହି ବର୍ଷ ଖୁବ୍ ଧୁମଧାମ ସହକାରେ ପାଳନ କରାଯାଇଛି। ପ୍ରଥମେ ବରକର୍ତ୍ତାଙ୍କ ଘରୁ ଲଗ୍ନ ଧରି ସେବାୟତମାନେ ମନ୍ଦିର ବେଢ଼ା ପରିକ୍ରମା କରି ମାତା ପାର୍ବତୀଙ୍କ କର୍ତ୍ତା ଚନ୍ଦ୍ରମଣି ପାଢ଼ୀଙ୍କ ଘରେ ପହଞ୍ଚି ଲଗ୍ନ କାର୍ଯ୍ୟ ସମାପନ କରିଥିଲେ। ସେଠାରେ ବାରିକ ବ୍ରାହ୍ମଣ ଲଗ୍ନ ଚିତାଉ ପାଠ କରିବା ପରେ ଲଗ୍ନ ଚିତାଉକୁ ବରକର୍ତ୍ତା ଦୁଷ୍ମନ୍ତ ପାଢ଼ୀଙ୍କ ଘରେ ପଠନ କରାଯାଇଥିଲା। ଭଦ୍ରକରୁ ବିଭୂତିଭୂଷଣ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।